ଯେଉଁମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଓଡ଼ିଶାରେ ରହିପାରୁଛୁ, ନକ୍ସଲ ଦମନ କ୍ଷେତ୍ରରେ ସେମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଆମେ ସମସ୍ତଙ୍କୁ ଏଠାରେ ଗୋଟିଏ ଷ୍ଟଲ୍ ମାଧ୍ୟମରେ ଆମେ ଦେଖେଇଛୁ। ଗୋଟେ କମାଣ୍ଡୋ ଆରାଉଣ୍ଡ 18 କେଜିର ଲୋଡ଼୍ ନେଇକରି ସେ 4 ଡେଜ୍ରୁ 5 ଡେଜ୍ ଏବଂ ଦରକାର ପଡ଼ିଲେ ମଧ୍ୟ ସେଇଟା ଏକ୍ସଟେଣ୍ଡ ହେଇକରି 7 ଟୁ 8 ଡେଜ୍ ପର୍ଯ୍ୟନ୍ତ ସେ ସର୍ଭାଇଭ୍ କରେ ଜଙ୍ଗଲରେ।
ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଓଡ଼ିଶା ପୁଲିସର ଏସଓଜି ଗ୍ରୁପରେ ଯେଉଁଭଳି ଭାବରେ ମାଓ ଦମନ ପ୍ରତି ସବୁବେଳେ ଚଢ଼ାଉ କରାଯାଏ ଏବଂ ଖାସ୍ କରି ଓଡ଼ିଶାର ଉପାନ୍ତ ଅଞ୍ଚଳଗୁଡ଼ିକରେ କେଉଁଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯିବ ଏବଂ ମାଓବାଦୀଙ୍କୁ ସାଧାରଣ ଜନତାଙ୍କ ଭଳି ସେଇ ସମାନ ସ୍ରୋତରେ ସାମିଲ କରାଯିବ, ସେଥିପ୍ରତି ସବୁବେଳେ ଏସଓଜି କମାଣ୍ଡୋମାନେ ସେଇ ସ୍ଥାନରେ ନିୟୋଜିତ ରହିଥାନ୍ତି। ନିଜ ଜୀବନକୁ ପାଣି ଛଡ଼େଇ ଯେତେବେଳେ ସେମାନେ ଓଡ଼ିଶାରୁ ମାଓ ଦମନ କରିବା ପାଇଁ ଆଗେଇ ଆସନ୍ତି, ସେହି ସମୟରେ ଆଜି ଏକ୍ଜିବିସନ୍ ଗ୍ରାଉଣ୍ଡ ବା ପ୍ରଦର୍ଶନୀ ପଡ଼ିଆରେ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କେଉଁ କେଉଁ ଅପରେସନ୍ କରାଯାଏ, କେଉଁ କେଉଁ ଉପାୟରେ ସେମାନେ ଅପରେସନ୍ କରନ୍ତି, କେଉଁ କେଉଁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରନ୍ତି ଏବଂ କେଉଁଭଳି ଭାବରେ ଏତେ ବିପଦ ସଂକୁଳ ଜଙ୍ଗଲ ରାସ୍ତା ହେଉ କିମ୍ବା ବିଭିନ୍ନ ବିପଦ ସଂକୁଳ ଜାଗାରେ ରହି ସେମାନେ ଏଇଭଳି ଗୋଟିଏ ଗୋଟିଏ ବଡ଼ କାମ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଏତେ ପ୍ରକାରର ଯାହା ଯାନ୍ତ୍ରିକ ଉପକରଣ ରହିଛି, ସେଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ବରିଷ୍ଠ ଅଧିକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ। ଏଠି କ'ଣ କ'ଣ ଜିନିଷର ପ୍ରଦର୍ଶନ କରାଯାଉଛି ଏବଂ ସାଧାରଣ ଲୋକଙ୍କୁ କ'ଣ ଏଥିରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏସଓଜି?
ହଁ, ଆପଣମାନେ ଯେମିତି ଜାଣିଥିବେ, 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ନ୍ୟାୟ ସଂହିତା ଉପରେ ଯେଉଁ ଏକ୍ଜିବିସନ୍ ଓଡ଼ିଶା ପୋଲିସ କରୁଛି, ସେଥିରେ ଏସ୍ଓଜିର ଆମର ଗୋଟେ ଷ୍ଟଲ୍ ଆମର ଲାଗିଛି। ଏଠାରେ ପ୍ରଥମ ଥର ପାଇଁ ଏସ୍ଓଜି ତାର ଯେତେ କୋର୍ କ୍ୟାପାବିଲିଟିଜ୍, ୱେପନ୍ କ୍ୟାପାବିଲିଟି, ତାର ଅପରେସନ୍ ଏବଂ ତାର ଏସ୍ଓଜିର କମାଣ୍ଡୋ ଗୋଟେ ଯିଏ ଆଣ୍ଟି ନକ୍ସଲାଇଟ୍ ଅପରେସନ୍ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି, ଭାବରେ ଅପରେସନ୍ କରୁଛି, କିଭଳି ଭାବରେ ତାର ଟ୍ରେନିଂ, ତାର ଡେଲି ରୁଟିନ୍ ଲାଇଫ୍, ଆମେ ତା ଉପରେ ପୁରା ସ୍ୱତନ୍ତ୍ର ଭାବରେ ଗୋଟେ ଷ୍ଟଲ୍ ତିଆରି କରିଛୁ। ଏବଂ ଏହି ଷ୍ଟଲ୍ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଏଇଆ ଚାହୁଁଛୁ ଯେ ସମସ୍ତେ ଏଠାକୁ ଆସନ୍ତୁ ଫ୍ୟାମିଲି ସାଙ୍ଗରେ, କମାଣ୍ଡୋର ଗୋଟେ ଲାଇଫ୍ କ'ଣ, ସେ କେମିତି ଅପରେଟ୍ କରୁଛି ତାକୁ ଦେଖନ୍ତୁ। ଆପଣ ଠିକ୍ ପଛରେ ଆପଣ ଦେଖିପାରିବେ ଆମର ଅମର ଶହୀଦଙ୍କ ପାଇଁ, ଆମେ ଯେଉଁ ଶହୀଦ ହେଇଛନ୍ତି ଆମର ଏସ୍ଓଜିରେ, ଯେଉଁମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଓଡ଼ିଶାରେ ରହିପାରୁଛୁ, ନକ୍ସଲ ଦମନ କ୍ଷେତ୍ରରେ ସେମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଆମେ ସମସ୍ତଙ୍କୁ ଏଠାରେ ଗୋଟିଏ ଷ୍ଟଲ୍ ମାଧ୍ୟମରେ ଆମେ ଦେଖେଇଛୁ। ଏଠାରେ ଆମର ସମ୍ପୂର୍ଣ୍ଣ ୱେପନ୍ କାପାବିଲିଟିଜ୍, ଆମର କ'ଣ, ଆମେ କେଉଁଠି ଭବିଷ୍ୟତକୁ ଆମେ କ'ଣ ଚ୍ୟାଲେଞ୍ଜ ଆମ ପାଖରେ ଅଛି, ଆମେ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାମ୍ନାରେ ଏଇଟା ଗୋଟେ ଡିସପ୍ଲେ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ଲୋକମାନେ ଏଠାକୁ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଏଇଭଳି ଭାବରେ ନିଷ୍ଠାପର ସହିତ ଆଗକୁ ବି ଏମିତି କାମ ଜାରି ରଖିବୁ।
ଗୋଟେ ଜିନିଷ ହେଉଛି କି ସବୁବେଳେ କୁହାଯାଏ କି ମାଓ ଦମନ ପାଇଁ ଆପଣଙ୍କୁ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ଅପରେସନରେ ଯାଇକି ଲୁଚିକରି ରହିବା ପାଇଁ ପଡ଼େ। ବାହାରେ ମଧ୍ୟ ତିନି ଗୋଟି ଷ୍ଟାଚୁର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ତ କେତେ ଚ୍ୟାଲେଞ୍ଜିଂ ଥାଏ ସାର୍ ଗୋଟେ କମାଣ୍ଡୋର ଲାଇଫ୍?
ହଁ, ନିହାତି ଭାବରେ ଗୋଟେ କମାଣ୍ଡର ଲାଇଫ୍ ବହୁତ ଚ୍ୟାଲେଞ୍ଜିଂ ଥାଏ। ସେ ଜଙ୍ଗଲ ପାହାଡ଼ରେ ଅପରେଟ୍ କରେ, କାହିଁକିନା ସେ ଜାଗାରେ ଜେନେରାଲ ଗୋଟେ ଲୋକ ଯାଇ ନପାରେ, ସେଠାରେ କମାଣ୍ଡୋଜକୁ ଅପରେଟ୍ କରିବାକୁ ପଡ଼େ। ସେଥିପାଇଁ ଆମକୁ ଟ୍ରେନିଂ ବି ଦିଆଯାଏ। ଆମେ ସେଥିପାଇଁ ବହୁତ ଟ୍ରେନିଂ ନେଇକି ଆମେ ମାନସିକ ସ୍ତରରେ ବି ସେଥିପାଇଁ ରେଡ଼ି ଥାଉ। ଆମେ ଅପରେସନରେ ଯାଉ, ସେଠାରେ ଲୋକ ଆମର କମାଣ୍ଡୋମାନେ ଅପରେସନ୍ କରନ୍ତି। ଆମର ବାହାରେ ଯେଉଁ ଷ୍ଟାଣ୍ଡି ଲାଗିଛି, ଆପଣ ସେ ଷ୍ଟାଣ୍ଡିରେ ଦେଖିପାରିବେ ଗୋଟେ ଗୋଟେ କମାଣ୍ଡୋ ଆରାଉଣ୍ଡ 18 କେଜିର ଲୋଡ଼୍ ନେଇକରି ସେ 4 ଡେଜ୍ରୁ 5 ଡେଜ୍ ଏବଂ ଦରକାର ପଡ଼ିଲେ ମଧ୍ୟ ସେଇଟା ଏକ୍ସଟେଣ୍ଡ ହେଇକରି 7 ଟୁ 8 ଡେଜ୍ ପର୍ଯ୍ୟନ୍ତ ସେ ସର୍ଭାଇଭ୍ କରେ ଜଙ୍ଗଲରେ। ତ ଆପଣ ଏଠାରେ ପୁରା ଦେଖିପାରିବେ ଯେ କମାଣ୍ଡୋ, ଯେଉଁ ଆପଣ କୋଶ୍ଚିନ୍ ମଧ୍ୟ ପଚାରିଲେ, ଆପଣ ଯେଉଁମାନେ ଏଠାରେ ଭିଜିଟ୍ କରିବେ, ଆମର ଲାଗିଥିବା ଷ୍ଟାଚ୍ୟୁ, ଷ୍ଟାଣ୍ଡି, ଆମର ଭିତରେ ଲାଗିଥିବା ଇକ୍ୱିପମେଣ୍ଟକୁ ଦେଖିଲେ ଆପଣ ନିଜେ ଜାଣିପାରିବେ ଯେ ଗୋଟେ କମାଣ୍ଡୋ କେତେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ନିଜର ସର୍ବୋଚ୍ଚ ଶ୍ରେଷ୍ଠ ପ୍ରଦର୍ଶନ ଦିଏ।
କ'ଣ କ'ଣ ସବୁ ଜିନିଷ ରହିଛି ଏବଂ ଗୋଟିଏ ଡାର୍କ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଥିରେ କ'ଣ ଜନସାଧାରଣ ଦେଖିପାରିବେ ଏବଂ ଟିକେ ଦେଖେଇବା ପାଇଁ ଅନୁରୋଧ କରିବେ।
ଆମର ଏଇ ଯେଉଁ ଡାର୍କ ରୁମ୍ଟାର ବ୍ୟବସ୍ଥା କରାହେଇଛି ଏବଂ ଆପଣଙ୍କର ଗୋଟେ ପାଖରେ ଗୋଟେ ଇକ୍ୱିପମେଣ୍ଟ ଆପଣ ଦେଖନ୍ତୁ। ଆମର ଏଇଟା ଗୋଟେ ସ୍ୱତନ୍ତ୍ର ଆମର ଭାରତରେ ତିଆରି କରାଯାଇଥିବା ଗୋଟେ ୱେପନ୍ ଏଠି ରଖାଯାଇଛି, ଯାହାର ନାଁ ହେଉଛି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍। ମୁଁ ଏପଟରେ କହିବି କ୍ୟାମେରାମ୍ୟାନକୁ ଟିକେ ଏପଟରେ ଦେଖେଇବେ। ତ ଏଇ ଯେଉଁ ସିଷ୍ଟମଟି ଆମର ଲାଗିଛି, ଏଠାରେ ଦେଖିପାରିବେ ଆପଣ, ରୁମ୍ ଭିତରେ ଗୋଟେ ଟାର୍ଗେଟ୍ ଲାଗିଛି। ସେ ଟାର୍ଗେଟରେ ଗୋଟେ ହଷ୍ଟେଜ୍ ଅଛି ଏବଂ ଗୋଟେ ଦୁଶ୍ମନ ଅଛି। ହଷ୍ଟେଜକୁ ଦୁଶ୍ମନ ବାନ୍ଧିକି ରଖିଛି। ତ ଏ ଡାର୍କ ରୁମ୍ ଭିତରେ ଆମେ ଏ ୱେପନ୍ ମାଧ୍ୟମରେ, ଆ ଦେହରେ ଟିଆଇ ଏବଂ ନାଇଟ୍ ଏନେବଲ୍ଡ କ୍ୟାମେରା ଅଛି।
ଏବଂ ଆମେ ଦୁଶ୍ମନର ସାମ୍ନାକୁ ନ ଯାଇ ମଧ୍ୟ ଏଇ କର୍ଣ୍ଣର ସଟ୍ ୱେପନ୍ ମାଧ୍ୟମରେ ଆମେ ଦୁଶ୍ମନକୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ସିମିଲାରଲି ଆପଣ ଯଦି ଡାର୍କ ରୁମ୍ ପାଖକୁ ଯିବେ, ଯେତେବେଳେ କମାଣ୍ଡୋ ଗୋଟେ ରାତିରେ ଅପରେଟ୍ କରେ, ସେତେବେଳେ ତାକୁ ଖାଲି ଆଖିରେ ଦେଖାଯାଏ ନାହିଁ। ସେ ସମୟରେ ସେ କ'ଣ କରେ? ତାର ହେଲମେଟ୍ ଉପରେ ମନୋକୁଲାର ଲଗାଏ। ସେଥିପାଇଁ ଆପଣ ଦୁଇଟି ହୋଲ୍ ଦେଖିପାରିବେ। ୟଙ୍ଗ ମାସ୍କୁ ଆମେ ଏଇଟା ଆଟ୍ରାକ୍ଟ କରିବା ପାଇଁ ଆମେ ଲଗେଇଛୁ ଯେ ୱିଥ୍ ଓପନ୍ I ଆପଣ ତ ସେ ରୁମ୍ ଭିତରକୁ ଦେଖିବେ, ସେ ଡାର୍କ ରୁମ୍ରେ କିଛି ଦେଖାଯିବନି ଖାଲି ଆଖିରେ। ସେ ଯଦି ଆପଣ ଡାହାଣ ପଟର ହୋଲ୍ରେ ଦେଖିବେ, ସେଟା ଗୋଟେ ମନୋକୁଲାର ଲାଗିଛି। ତ ତା ମାଧ୍ୟମରେ ଯେତେବେଳେ ଦେଖିବେ ଗୋଟେ କମାଣ୍ଡୋ କେମିତି ଭିଜନ୍ ନେଇକରି ଫାୟାର କରେ, ଆପଣ ଏକ୍ଜାକ୍ଟ ଫିଲିଂ ଏ ଡାର୍କ ରୁମ୍ରେ ପାଇବେ।
ଆଉ କ'ଣ କ'ଣ ଏଇ ଯେଉଁ ବନ୍ଧୁକ ଗୁଡ଼ିକ ଥୁଆଯାଇଛି, ଏଇ ବନ୍ଧୁକ ଗୁଡ଼ିକ କେଉଁ କେଉଁ ଅପରେସନରେ ସାର୍ ବ୍ୟବହାର କରାଯାଏ?
ହଁ, ଏଇ ଯେଉଁ ୱେପନ୍ ଆପଣ ଦେଖୁଛନ୍ତି, ସ୍ପେସିଫିକ୍ ଅପରେସନ୍ ପାଇଁ ସ୍ପେସିଫିକ୍ ୱେପନ୍ର ଚୁଜ୍ କରାଯାଏ। ତ ଆପଣମାନେ ଏଇଠି ଯେଉଁ ଟ୍ରିରେ ଦେଖୁଛନ୍ତି, ଆପଣମାନେ ଦେଖିବେ ଯଦି ଆମ ପାଖରେ ଅତ୍ୟାଧୁନିକ ୱେପନ୍ ଏବଂ ଅଲ୍ ଓଭର ୱାର୍ଲଡର ବେଷ୍ଟ ୱେପନ୍ ଆମ ପାଖରେ ଅଛି। ସୁଇଜରଲ୍ୟାଣ୍ଡର ୱେପନ୍ ଅଛି, ଅଷ୍ଟ୍ରିଆର ୱେପନ୍ ଅଛି, ଇସ୍ରାଏଲର ୱେପନ୍ ଅଛି, ୟୁଏସ୍ର ୱେପନ୍ ଅଛି। ଆପଣ ଦେଖିପାରିବେ ଇଣ୍ଡିଆ ମେଡ଼୍ର ୱେପନ୍ ଅଛି, AK-47 Bulgaria made ଅଛି। ତ ଅଲଗା ଅଲଗା ଅପରେସନ୍ ପାଇଁ ଅପରେସନ୍କୁ ଧ୍ୟାନରେ ରଖିକିରି ୱେପନ୍ର ଚୟନ ଗୋଟେ କମାଣ୍ଡୋ କରିଥାଏ। ତ ଆମ ପାଖରେ ଏମିତି କୌଣସି ପରିସ୍ଥିତି ନାହିଁ ଯେ ଆମ ଅସ୍ତ୍ରଶସ୍ତ୍ର କମ୍ ପଡ଼ିଯିବ ଆମ ଲଢ଼େଇ କରିବା ପାଇଁ। ତ ଆମେ ଏସ୍ଓଜିର ଏଇ ଯେଉଁ ଟ୍ରି ଆପଣ ଦେଖୁଛନ୍ତି, ମଡ଼ର୍ଣ୍ଣ ୱେପନ୍, ଆମେ ଆ ମଧ୍ୟରେ ଦେଖିବାକୁ ଚାହୁଁ ଯେ ଆମେ ଫୁଲି ପ୍ରିପେୟାର୍ଡ, ଆମେ ଟ୍ରେଣ୍ଡ ହେଇଛୁ, ଆମେ ପ୍ରିପେୟାର ଅଛୁ, ଆମେ ସବୁ ଜିନିଷ ପାଇଁ ଟ୍ୟାକେଲ୍ କରିବା ପାଇଁ ପ୍ରସ୍ତୁତ ବି ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଷ୍ଟଲ୍ଟି ଲାଗିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ବିଭିନ୍ନ ଆଧୁନିକ ଉପକରଣ ଠାରୁ ଆରମ୍ଭ କରି ଯେଉଁ ଯେଉଁ ଉପକରଣର ବ୍ୟବହାର କରାଯାଏ ଅପରେସନ୍ ସମୟରେ, ଯେତେବେଳେ ଆଣ୍ଟି ନକ୍ସଲ ଷ୍ଟେଟ୍ ଗଠନ କରିବା କଥା ସରକାର ଦାବି କରନ୍ତି, ସେତେବେଳେ ଏଇ ଏସ୍ଓଜି କମାଣ୍ଡର ମାନେ ନିଜ ଜୀବନକୁ ପାଣି ଛଡ଼େଇଥାନ୍ତି ଏବଂ ଏଇ ଯେଉଁ ୱେପନ୍ ଗୁଡ଼ିକ ଦେଖୁଛନ୍ତି, ଏଇଗୁଡ଼ିକୁ ସେମାନେ ବ୍ୟବହାର କରନ୍ତି ନିଜ ଜୀବନକୁ ପାଣି ଛଡ଼େଇବା ସହିତ କେଉଁଭଳି ଭାବରେ ରାଜ୍ୟ ନକ୍ସଲ ମୁକ୍ତ ରହିବ, ଯେଉଁଭଳି ଭାବରେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଯେଉଁଭଳି ମାଓବାଦୀଙ୍କର ଏବଂ ନକ୍ସଲଙ୍କ କଥା କୁହାଯାଉ, ସେମାନଙ୍କର ଯେତେବେଳେ ଦୌରାତ୍ମ୍ୟ ଦେଖିବାକୁ ମିଳେ, ଏମାନେ ସେହି ସମୟରେ ଯାଇଥାନ୍ତି, ଅପରେସନରେ ଥାଆନ୍ତି, କେତେବେଳେ ବେଶ ବଦଳେଇଥାନ୍ତି ତ କେତେବେଳେ ବିଭିନ୍ନ ଡ୍ରେସ୍ କୋଡ଼୍ରେ ତାଙ୍କୁ ଦେଖିବାକୁ ମିଳେ, ବିଭିନ୍ନ ଆଧୁନିକ ଉପକରଣର ମଧ୍ୟ ବ୍ୟବହାର କରାଯାଏ। ନିହାତି ପକ୍ଷେ ଯେତେବେଳେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇ ଷ୍ଟଲ୍ଟି ଖୋଲାଯାଇଛି, ଜନସାଧାରଣଙ୍କୁ ଏସ୍ଓଜି କମାଣ୍ଡୋ ପ୍ରକୃତରେ କେଉଁଭଳି ଭାବରେ ଫିଲ୍ଡରେ କାମ କରନ୍ତି ଏବଂ ସେମାନେ କେଉଁ କେଉଁ ଜିନିଷ ବ୍ୟବହାର କରନ୍ତି, ସେମାନଙ୍କର ଷ୍ଟ୍ରଗଲ୍ କ'ଣ, ସେ ସବୁ ସଂକ୍ରାନ୍ତରେ ମଧ୍ୟ ଜାଣିବାକୁ ପାଇପାରିବେ। ଏପଟେ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଅମର ଶହୀଦଙ୍କର ମଧ୍ୟ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇ ଏପଟେ ଲଗାଯାଇଛି, ଗୋଟିଏ LCD screen ମଧ୍ୟ ରହିଛି। ସେମାନଙ୍କର ଡିଟେଲ୍ ଠାରୁ ଆରମ୍ଭ କରି କେଉଁ ଅପରେସନରେ ସେମାନଙ୍କର ପ୍ରାଣହାନି ଘଟିଥିଲା ଏବଂ ସେମାନେ ଶହୀଦ ହେଇଥିଲେ, ତା ସଂକ୍ରାନ୍ତରେ ମଧ୍ୟ ଲୋକମାନଙ୍କୁ ଜଣାଇବା ପାଇଁ ଗୋଟିଏ ସୁବ୍ୟବସ୍ଥିତ ଢଙ୍ଗରେ ଏସ୍ଓଜି ପକ୍ଷରୁ ପ୍ରୟାସ କରାଯାଇଛି। ନିହାତି ପକ୍ଷେ କହିପାରିବା କି ଏ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ଏସ୍ଓଜି କମାଣ୍ଡୋଙ୍କର ରାଜ୍ୟ ପ୍ରତି ତ୍ୟାଗ ଏବଂ ସେମାନଙ୍କର ସାହସକୁ ପ୍ରତିଫଳନ କରିବା ପାଇଁ ଏଇଭଳି ଗୋଟିଏ ଷ୍ଟଲ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ସହ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.